ଆଜ୍ଞା ନମସ୍କାର, ମୋ ନାଁ ହେଉଛି କବିଚନ୍ଦ୍ର ସେଠୀ। ଘରଟା ହେଉଛି ଆଳୋଇ ମାର୍ଥାପୁର ଗ୍ରାମ ପଞ୍ଚାୟତ ଆଉ ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆପଣଙ୍କର ସହାୟତା ଏଇଥିପାଇଁ ଖୋଜିଲୁ ଯେ ଆମେ ପ୍ରଶାସନ ପାଖରେ ଯେତେ ମାନେ ଅଭିଯୋଗ କଲେ ବି, କଣ୍ଟ୍ରାକ୍ଟର ପାଖରେ ଯେତେ ଅଭିଯୋଗ କଲେ, ବରଂ ନାଲି ଆଖି ଦେଖୁଛୁ, ତାର କିନ୍ତୁ ପ୍ରତିକାର କିଛି ନାହିଁ। ଏଇ ଯେଉଁ ଦେଖୁଛନ୍ତି ଏ ଗଡ଼ାଟା, ଏ ଗଡ଼ାରେ ମାନେ ଦିନକୁ ଲୋକ ଶହ ଶହ ଲୋକ ଯିବା ଆସିବା, ପ୍ରାୟତଃ ଏପଟୁ ବନମାଳୀପୁର ପାଖାପାଖିରୁ ଲୋକ ଆସୁଛନ୍ତି, ଏପଟୁ ପ୍ରାୟ ନିମାପଡ଼ା ପାଖାପାଖି ଲୋକ ଏପଟେ ନଈ ବ୍ରିଜ୍ରେ ପାରି ହେଇ ଏଇପଟେ ଯାତାୟାତ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ବହୁତ ଆକ୍ସିଡେଣ୍ଟ ବି ହେଲାଣି। ଲୋକ ଗାଡ଼ି ଆଣିକି ଆସୁଥିବେ, କିନ୍ତୁ ଏଇଠୁ ଯେତେବେଳେ ଅଧା ବାଟରୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ, ପଛୁଆ ଘୁଷୁଡ଼ିକି ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଗୋଟେ ଥର ଗୋଟେ ଅଟୋରେ ଲୋକ ନେଇକିରି ଆସୁଥିଲା, ସେ ଅଧାରୁ ବନ୍ଦ ହେଇକି ଫେରିକି ଯାଇ ଖାଲରେ ପଡ଼ିକି ଅଟୋ ବି ଭାଙ୍ଗି ତୁଟି ଲୋକ ଯାହା ଖଣ୍ଡିଆ ଖାବରା ହେଲେ। ଏଇ ପ୍ରକାର ଏମିତି ଚାଲିଛି। ତେଣୁ ଏତେ ବଡ଼ ବନ୍ଧ ଚିକଣ ସରକାର କରୁଛନ୍ତି, କିନ୍ତୁ ଗାଁକୁ ଗୋଟେ ଗଡ଼ାଟା ହେଇପାରୁନି। ଆମେ ଏଥିପାଇଁ ପ୍ରଥମେ କଣ୍ଟ୍ରାକ୍ଟରକୁ କହିଲୁ କାମ ଆରମ୍ଭ ବେଳେ, କହିଲେ ନାଇଁ, ଗଡ଼ା ଠିକ୍ ଅଛି, ଗଡ଼ା ଆମେ ପିନ୍ ପିନ୍ ବାଗରେ କରିଦେବୁ, ତୁମେ ବ୍ୟସ୍ତ ହୁଅନି। ଯେତେବେଳେ କାମ ଆସି ଏଇ ଜାଗାରେ ପହଞ୍ଚିଲା, ତାପରେ କହୁଛନ୍ତି ଆମେ ତ କେତେବେଳେ କହିନୁ। ତେଣୁ ପିଚୁ ପଡ଼ିଲା ବେଳେ ସେତେବେଳେ ଆସି କହୁଛନ୍ତି, ଜେଇକି ଯେତେବେଳେ ଆମେ ଜଣେଇଲୁ, ଡିପାର୍ଟମେଣ୍ଟ ଜେଇ କହୁଛନ୍ତି ଯେ ଏଥିରେ ଆମର କିଛି ନାହିଁ, ସେ ଓସିସି ନେଇଛି କାମ, ସିଏ ତା କ'ଣ ଏଷ୍ଟିମେଟ୍ କରିଦେବ। ତାପରେ ଜଣେ କଣ୍ଟ୍ରାକ୍ଟର କ'ଣ କେଉଁ ଲୋକକୁ, ସେ ପ୍ରକୃତରେ ଜେଇ କିମ୍ବା ସେ ତାଙ୍କ ବନ୍ଧୁବାନ୍ଧବ କ'ଣ ହେଇଥିବେ, ସେ କହିଲେ ଯେ ଇଏ ହେଲେ ଜେଇ। ଜେଇ ଆସିକି ପଚାରିଲା ବେଳକୁ, ଆଜ୍ଞା ଇଏ ଗଡ଼ା ନାହିଁ? ନା, ଗଡ଼ା ଅଛି ଯେ ଗଡ଼ା 20 ମିଟର ଗଡ଼ା ଅଛି, କିନ୍ତୁ କଣ୍ଟ୍ରାକ୍ଟର କହୁଛନ୍ତି ଆମର ଗଡ଼ା ନାହିଁ ରାସ୍ତାରେ। ଆମର ଦାବି ରହୁଛି ଗଡ଼ାଟାକୁ ସେ ମୁଣ୍ଡରୁ ଯେଉଁଠୁ ଢଳେଇ ରାସ୍ତା ସରିଛି ସେଇଠୁ ଗଡ଼ାଟା ଯେମିତି ଗଡ଼ାଟା ଟିକେ ସେ ଯେଉଁ ଜାଗାଟା ଖାଲ ରହୁଛି, ଆମେ ଉଠିବାକୁ କଷ୍ଟ ହେଉଛି, ଗୋଟେ ଗାଡ଼ି ସଳଖରେ ଉଠି ପାରୁନି, ସେଇଟା ହେଉଛି ପ୍ରୋବ୍ଲେମ୍। ତେଣୁ ଗଡ଼ାଟାକୁ ସେ ଜାଗାରେ ଟିକେ ହାଇଟ୍ କରି ଗଡ଼ାଟାକୁ କରାଯାଉ। ଆଉ ଗଡ଼ାଟା ଯେତିକି ଚଉଡ଼ା ରହିବା କଥା, ରାସ୍ତା ହେବ 15 ଫୁଟ। କଣ୍ଟ୍ରାକ୍ଟର କହିଲା ପ୍ରଥମ କାମ ଆରମ୍ଭ ବେଳେ ଯେ ଗଡ଼ାଟା ଆମର ଏଷ୍ଟିମେଟ୍ରେ ଅଛି, ଆମେ କରିଦେବୁ। ତାପରେ ଯେତେବେଳେ କାମ ଏଠି ପାସ୍ କଲା, ଆମେ ବ୍ରେକ୍ କଲୁ, କହିଲେ ଗଡ଼ା ଆମର ନାହିଁ।
ମୋ ନାଁ ବାବନ ଚନ୍ଦ୍ର ସେଠୀ, 8 ଆଳଇ, ପୋଷ୍ଟ ପଦ୍ମପୁର, ଜିପି ମାର୍ଥାପୁର। ଆମର ମୁଖ୍ୟତଃ ରାସ୍ତା ଯିବା ଆସିବା ଏଇ ମୁଖ୍ୟ ରାସ୍ତା ଏଇଟା ଆମର। ସେପଟେ ବହୁତ କାଦୁଅ ହେଉଛି, ବର୍ଷା ଦିନ ଆମେ ଯାଇପାରୁନୁ। ଆମେ ସେମାନଙ୍କୁ କହିଥିଲୁ ଯେ ମାଟି କାମ ବେଳେ ଆଉ ଟିକେ ଆଗକୁ ନିଅ। ସେମାନେ କହିଥିଲେ ହଁ ଆମେ କରିବୁ, କିନ୍ତୁ ଥରକୁ ଥର ଷ୍ଟାଫ୍, ମାଟି କାମରେ ଗୋଟେ ଷ୍ଟାଫ୍, ପିଚୁରେ ଗୋଟେ ଷ୍ଟାଫ୍, ସବୁବେଳେ ପାଇଁ ଷ୍ଟାଫ୍ ବଦଳୁଛି। ତେଣୁକରି ସେମାନେ ଏଇ ପ୍ରଥମରୁ ଆରମ୍ଭ କରିଥିଲେ, କିନ୍ତୁ ତା ଦ୍ୱାରା କହିଲା ବେଳକୁ ଆଉ କିଛି ଆଗଉନି। ତଥାପି ଆମକୁ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଆମର ମୁଖ୍ୟତଃ ସେ ଯାଏ ଲାଗିଯାଉ, ଆମକୁ ଟିକେ ଯିବା ଆସିବା ପାଇଁ ସୁବିଧା, ଆମର ଏତିକି ହିଁ ଦାବି। ସରକାର ଶୁଣିବେ, କଣ୍ଟ୍ରାକ୍ଟର କ'ଣ ସେମାନେ ଦେଖୁଛନ୍ତି, ତାଙ୍କର ଯେଉଁ ଯାଏ ଅଛି ସେଇ ଯାଏ କରିବ, ଆମର ସୁବିଧାଟା ଆଉ ଦେଖୁନାହାନ୍ତି। ହୁଏତ ଆଉ 5 ହାତ ଗଡ଼େଇ ଦେଲେ କିଛି ଖରାପ ହେବନି। ରାସ୍ତା କ'ଣ ସବୁ ଜାଗାରେ ଠିକ୍ କାମ ହେଉଛି? ହେଇପାରୁନି। ଏଇ ନଈ ବନ୍ଧ ଏଇଟା ପଦ୍ମପୁର ସଂଯୋଗ ଅଛି, ଏପଟେ ନଈ ଅଭୟମୁଖୀ ସଂଯୋଗ ଅଛି। ଏପଟେ ବହୁତ ଲୋକ ପାସ୍ କରୁଛନ୍ତି। ଏପଟେ ପାନ ବୋଝ ନେଇକି ସେମାନେ ହାଟକୁ ଯାଉଛନ୍ତି, ଏପଟେ ବହୁତ ଲୋକ ପାସ୍ କରୁଛନ୍ତି। ଆ ଭିତରେ ହାରାହାରି 20, 15, 20 ଘର ପାଖାପାଖି ଅଛନ୍ତି, ଆଉ ବାହାର ଲୋକ ବି ବହୁତ ଯିବା ଆସିବା କରୁଛନ୍ତି।
ଶଶୀ ବେହେରା। ଆମ ରାସ୍ତା ତ କାମ କରୁନାହାନ୍ତି ଗଡ଼ାଟା, ଆଉ ଆମେ ହଇରାଣ ହେଉଛୁ ଆଉ ଯିବା ଆସିବା କରିବାକୁ, ଆଉ ଆମ ଛୁଆ ପିଲା ହଇରାଣ ହେଉଛନ୍ତି। କେତେ ଲୋକ ବି ପଡ଼ିକିରି ଖଣ୍ଡିଆ ଖାବରା ହେଇଯାଉଛନ୍ତି। ବର୍ଷା ଦିନେ ତ କାଦୁଅ ହେଉଥିଲା, ଏବେ କହିଲା କ'ଣ ଟିକେ କ'ଣ ଗୋଡ଼ି ପକେଇ ନେଇଛନ୍ତି। ତାପରେ ଆମେ ଗଛପତ୍ର ହାଣିଲୁ, ସବୁ କଲୁ, କହିଲେ ହଁ ଆମେ ରାସ୍ତା କରିଦେବୁ। ତାପରେ ରାସ୍ତା ବନ୍ଦ କରିଛନ୍ତି ଆଉ କରୁନାହାନ୍ତି। ଟିକେ ଆମ ରାସ୍ତାଟା ଯିବା ଆସିବା ଆମ ଛୁଆ ପିଲା କରୁଛନ୍ତି, ଆଉ ଗାଡ଼ି ମଟର ସବୁ ମାନେ ବହୁତ ଗାଡ଼ି ବି ଏଇଠି ପାଲଟିଲାଣି, ଆଉ ସେମାନେ ତ କାମ କରୁନାହାନ୍ତି। ଆମେ
ରାସ୍ତାଟା ତ ହବ, ଛୁଆ ପିଲା ଯାଉଛନ୍ତି, ପଡ଼ି ଯାଉଛନ୍ତି, ଗାଡ଼ି ନଉଟୁଛି,